ଆସିଲାଣି ବର୍ଷା ଋତୁ। ମୌସୁମୀ ଆସିବା ପୂର୍ବରୁ କଟକ ସହରର ନାଳ ନର୍ଦ୍ଦମା ସଫା ହେବା ସହିତ ପଙ୍କ ଉଦ୍ଧାର କାର୍ଯ୍ୟ ସରିବା କଥା। କିନ୍ତୁ ବର୍ଷା ପୂର୍ବରୁ ଏସବୁ କାର୍ଯ୍ୟ ଶେଷ ହେବା ନେଇ ଆଶା ଆଶଙ୍କା କରିଛନ୍ତି କଟକବାସୀ। ଏବେ ବି ଡ୍ରେନ୍ରେ ଭରି ରହିଛି କୁଢ଼ କୁଢ଼ ଅଳିଆ।
ବର୍ଷା ଆସିଲେ କଟକବାସୀଙ୍କ ମନରେ ପଶିଯାଇ ଛନକା। ଅସରାଏ ବର୍ଷା ହେଲେ ଘରେ ପଶେ ନର୍ଦ୍ଦମା ପାଣି। ଇଏ ହେଉଛି କଟକ ମହାନଗର ନିଗମ 37 ନମ୍ବର ୱାର୍ଡର ଶଙ୍କରପୁର ଅଞ୍ଚଳ। ଏଠାରେ ଥିବା ନାଳଗୁଡ଼ିକରେ ପଙ୍କ ଭର୍ତ୍ତି ହୋଇ ରହିଛି। ଏମିତି ନାଳ ଜାମ୍ ହୋଇଛି ଯେ ଅସରାଏ ବର୍ଷା ହେଲେ ରାସ୍ତାରେ ଲହଡ଼ି ମାରିବ ନର୍ଦ୍ଦମା ପାଣି। ବାରମ୍ବାର ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ବି ନାଳଗୁଡ଼ିକ ସଫା ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। କଟକ ସହରର ବଡ଼ ବଡ଼ ନାଳରୁ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସାହିଗୁଡ଼ିକରେ ଯାଇଥିବା ନାଳ ସଫା ହେଉନଥିବା ଅଭିଯୋଗ ହୋଇଛି।
ମ୍ୟୁନିସିପାଲିଟି ବାଲାଙ୍କୁ କହିଲେ ବି ସେମାନେ ଆସୁଛନ୍ତି, ଟିକେ ତାକୁ ସଫା କରିଦେଉଛନ୍ତି, ପଳାଉଛନ୍ତି। କିନ୍ତୁ ଯେଉଁଥିରେ ଜରି ଫରି ଜାମ୍ ହେଇ ପୁରା ରାସ୍ତା ସାରା ପାଣି ଭାସୁଛି। ଲୋକମାନେ ମନ୍ଦିର ଯିବା ଆସିବା କରିପାରୁନାହାନ୍ତି, ଲୋକମାନେ ଭାରି ଅସନ୍ତୁଷ୍ଟ ହେଉଛନ୍ତି।
ଏଠି ନାଳ ନର୍ଦ୍ଦମା ଆପଣ ଦେଖନ୍ତୁ, ପଙ୍କ ବାହାରୁଛି। ଗୋଟେ ମିଛ ମାନେ ଡ୍ରାମା ଭଳିଆ ପଙ୍କ ଟିକେ କାଢ଼ି ଦେଉଛନ୍ତି, ଯାହାକି ପଙ୍କ ଯେମିତି ଅଛି ଗୋଟେ ଲୋକ ଆରାମସେ ତାପରେ ଚାଲିକି ଯାଇପାରିବ। ଖାଲି ଉପରେ ଗୋଟେ ପାଣିର ସୁଅ ଚାଲୁଛି, ଅଳିଆ ତାପରେ ଚାଲିଛି, ଲୋକ ଡବା ଜରି ଗୋଟଉଛନ୍ତି, ତାପରେ ଠିଆ ହେଇକିନା ଗାଈ ଗୋରୁ ତାପରେ ଚାଲିକି ଯାଉଛନ୍ତି।
ଅନ୍ୟପଟେ କଟକରେ ଡ୍ରେନ୍ ସମସ୍ୟା ଦୀର୍ଘ ବର୍ଷର ହୋଇଥିବାରୁ ବିଧାୟକ ମହମ୍ମଦ ମୋକିମ ପ୍ରଥମେ ସିଏମ୍ସିରେ ସମୀକ୍ଷା ବୈଠକ କରିଥିଲେ। ଆଜି ଜାଇକା କର୍ତ୍ତୃପକ୍ଷଙ୍କୁ ସାଙ୍ଗରେ ଧରି ନାଳ ନର୍ଦ୍ଦମା ବୁଲି ଦେଖିଛନ୍ତି। ସେପଟେ ସିଏମ୍ସି କମିଶନର ପ୍ରତିଶ୍ରୁତି ଦେଇଛନ୍ତି, ବର୍ଷା ପୂର୍ବରୁ ଡ୍ରେନ୍ ସଫେଇ କାମ ସରିବ।
ଡ୍ରେନ୍ କାମ ସରିନାହିଁ କିମ୍ବା କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ଅଛି, ତାକୁ ଅନୁଧ୍ୟାନ କରାହେଉଛି। ଯେହେତୁ ସେମାନେ ଯେଉଁ ଅନୁସାରେ କୋର୍ଟର ଇନଷ୍ଟ୍ରକ୍ସନ୍ ଥିଲା, ଆରଡିସିଙ୍କ ଇନଷ୍ଟ୍ରକ୍ସନ୍ ଥିଲା, ତାକୁ ଓବେ କରିନାହାନ୍ତି, ଅଲରେଡ଼ି ଡିଲେ କରିସାରିଲେଣି। ପ୍ରୋଜେକ୍ଟ କାମ ଯେଉଁଠି ସରିବାର ଥିଲା ସେ ଅଲରେଡ଼ି ଡିଲେ ହେଇସାରିଲାଣି। ତଥାପି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କିପରି କାମ ସରିବ ଏବଂ କଟକ ସହରର ମିନିମମ୍ ଜଳ ନିଷ୍କାସନ ଯେପରି ହେଇପାରିବ, ୱାଟର ଲଗ୍ ନ ହେବ, ଜଳ ପାଣି ପଶିଲେ ପାଣି ବାହାରି ପାରିବ, ତା ବ୍ୟବସ୍ଥା କରିବା ପାଇଁ ଆମେ ତତ୍ପରତା ସହିତ କାର୍ଯ୍ୟକ୍ରମ ନେଇଛୁ।
ଯୋଡ଼େ ମେସିନ୍ ଆମର ଯଦି ଲାଗିବ 15 ଦିନରେ ବୋଧ ହୁଏ ଆମେ ପ୍ରଭାତ ସିନେମା ହଲ୍ ଠାରୁ ଅପ୍ ଟୁ ଖାନନଗର ତକ ଆଉ ଥରେ ତାକୁ ଭଲକିରି ମାନେ କ୍ଲିନ୍ କରିଦେବୁ ଯେ କମିଂ ବର୍ଷାରେ ବିଗତ ବର୍ଷମାନଙ୍କରେ ଯେତେ ଅଧିକ ଗ୍ରାଭିଟି ରହୁଥିଲା, ସେତେ ପାଣିର ଗ୍ରାଭିଟି ରହିବନି।
ପ୍ରତିବର୍ଷ ବର୍ଷା ଦିନେ ଜଳାର୍ଣ୍ଣବ ହେଉଛି କଟକ ସହର ଏବଂ ରାସ୍ତାରେ ଭାସୁଛି ନାଳ ପାଣି। ତେବେ ନବନିର୍ବାଚିତ ବିଧାୟକଙ୍କ ତତ୍ପରତା ଓ ସିଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ସମୟ କହିବ।